ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଟାରୋ କାର୍ଡ଼ ମାଧ୍ୟମରେ ଜାଣିବା କି 2026ର ଅଗଷ୍ଟ ମାସରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ ଏବଂ ଭାଗ୍ୟ, କ୍ୟାରିୟର କେଉଁଭଳି ରହିବ, ସେସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ପରମାତ୍ମା ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହିବେ, କେଉଁ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ଚାଲିଛି, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣ ବି ପରମାତ୍ମାକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ, ୟୁନିଭର୍ସଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ "Thank you universe, thank you universe, thank you universe" ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ମଧ୍ୟ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣ ୟୁନିଭର୍ସଙ୍କ ଠାରୁ ଆପଣଙ୍କର ମନର ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ମନରେ ପ୍ରଶ୍ନଟିକୁ ଆଣନ୍ତୁ ଏବଂ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ ଏବଂ ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ ହେଲେ ଶକ୍ତି ଏକ। ତେବେ ନିଶ୍ଚିନ୍ତ ରୂପରେ ମନରେ ଥିବା ପ୍ରଶ୍ନକୁ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ହେ ପରମାତ୍ମା ପରମେଶ୍ୱର, ମୋର ପ୍ରିୟ ସିଂହରାଶିଙ୍କ ଜୀବନରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ତାଙ୍କୁ ରାସ୍ତା ଦେଖାନ୍ତୁ ଏବଂ ତାଙ୍କୁ ମନରେ ଚାଲିଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ରାସ୍ତା ଦେଖାନ୍ତୁ। ତେବେ ଏବେ ଆସନ୍ତୁ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଆଲୋଚନା କରିବା। ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ? ତେବେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ମୁଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ ଯଦି ଦେଖିବା, ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି Page of Pentacles। Page of Pentacles କହୁଛି ଆପଣଙ୍କର ଯାହା ଇଚ୍ଛା ଥିଲା, ଆପଣ ପୂର୍ବରୁ ଯାହା ପ୍ଲାନିଂ କରିଥିଲେ, ସେଇଭଳି ଭାବରେ କିଛି ଆକ୍ସନ୍ ଆପଣ ନେଇପାରନ୍ତି। ଫାଇନାନ୍ସିଆଲ ଅପରଚ୍ୟୁନିଟି ଆପଣଙ୍କୁ କିଛି ଦେଖାଯିବ, ଆପଣଙ୍କ ଭିତରେ କିଛି ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ଇଚ୍ଛା ଅଭିଳାଷ କିଛି ପୂର୍ଣ୍ଣ ହେବ, ଡିଜାୟାର ଆଣ୍ଡ କିଛି ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହେବ, ଯାହା ଅପଲେଟ୍ ସାଇଡ଼୍ ଆପଣଙ୍କୁ ଦେଖାଯାଉଛି। ଯଦି ଫରେନ୍ରେ ଆପଣ ସେଟଲ୍ ହେବାକୁ ଚାହୁଁଥିଲେ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଆସୁଛି। ସିଂହ ରାଶି, ଏବେ ମନରେ ପୂର୍ବରୁ ଅନେକ ଦିନ ହେଲାଣି ଯେଉଁ ପ୍ରୟାସ ଆପଣ କରୁଥିଲେ, ଚିନ୍ତା କରୁଥିଲେ କି ମୁଁ ଏଇ ଜିନିଷଟିକୁ ଏହିଭଳି ଭାବରେ କରିବି, ଅନ୍ୟ କାହାକୁ ମୋର ଚାକିରି କରିବି, ଏହି ଚାକିରି ପ୍ରାପ୍ତ କରିବି, ଏହି ଜିନିଷ କ୍ରୟ କରିବି, ଏହି ଉପହାର କ୍ରୟ କରିବି, ଯାହା ଆପଣ ଚିନ୍ତା କରୁଥିଲେ ଆପଣ ସେଇଭଳି ଭାବରେ ମଧ୍ୟ ପ୍ରାପ୍ତ କରିବେ। ଆପଣ ସେଥିରେ ସଫଳତା ମଧ୍ୟ ନିଶ୍ଚିନ୍ତ ରୂପରେ ଲାଭ କରିବେ। ପେଜ୍ ଅଫ୍ ପେଣ୍ଟାକଲ୍ସ ଆପଣଙ୍କୁ ଅନେକ କିଛି ପ୍ରଦାନ କରିବାକୁ ଯାଉଛି। ସ୍କିଲ୍ ଡେଭଲପମେଣ୍ଟ ଆପଣଙ୍କ ଭିତରେ ଆସିବ। ନୂତନ ଶିକ୍ଷା ବିଦ୍ୟାର୍ଥୀମାନେ ଆରମ୍ଭ କରିବେ ଏବଂ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ମନରେ ଯେଉଁ ଅଭିଳାଷ ସବୁ ରହିବ, ଆପଣ ସେସବୁକୁ ପୂର୍ଣ୍ଣ କରିବାରେ ସମୟ ବିତାଇବେ। ନିଜର ଇଚ୍ଛା ସୌକନିକୁ ପୂର୍ଣ୍ଣ କରିବା ପାଇଁ ଆପଣ ସର୍ବଦା ଶତଚେଷ୍ଟିତ ରହିବେ। ଦ୍ୱିତୀୟ କାର୍ଡ଼, ପ୍ରଥମ କାର୍ଡ଼ରେ ମଧ୍ୟ ରିଭର୍ସ ପଏଣ୍ଟ ମଧ୍ୟ ରହିଛି। ଯଦି ରିଭର୍ସ ପଏଣ୍ଟ ଦେଖିବା, ଆପଣଙ୍କ ଅନ୍ୟ କାହାକୁ ଯଦି କୌଣସି କଥା ଦେଇଥିଲେ ମଧ୍ୟ କଥା ରଖିପାରିବେ ନାହିଁ। ଆପଣଙ୍କ ଭିତରେ ଲ୍ୟାକ୍ ଅଫ୍ କମିଟମେଣ୍ଟ ଦେଖା ଦେଇପାରେ ଆଣ୍ଡ ଯାହାଫଳରେ ଆପଣ ନିଜ ଭିତରେ ଅନୁତାପ କରିପାରନ୍ତି ଯେ ମୁଁ ଏତେ ସ୍ୱାର୍ଥପର କିଭଳି ହୋଇଗଲି ଯେ ମୁଁ ତାଙ୍କୁ ଯେଉଁ କଥା ଦେଇଥିଲି ରଖିପାରିଲିନି। ଆଉ ଆପଣ ଟିକେ ଲେଜିନେସ୍ ଅନୁଭବ କରିପାରନ୍ତି ବା ସତ କଥା କହିବାକୁ ଗଲେ ଆପଣ କର୍ମଠ ଅନୁଭବ କରିପାରନ୍ତି, ଯାହା ଆପଣଙ୍କୁ କିଛି ଜିନିଷରେ କଷ୍ଟ ଦେଇପାରେ ବା ଆଘାତ ଦେଇପାରେ, ଯାହା ଆପଣ ଅନୁଭବ କରିପାରନ୍ତି। କିଛି ଅସଫଳତା ଆପଣଙ୍କୁ ପ୍ରାପ୍ତ କରିପାରେ। ଯଦି ଆପଣ କର୍ମବୀର ହୁଅନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ 100% ମିଳୁଛି। କିନ୍ତୁ ଯଦି ଆପଣ କର୍ମଠ ହୁଅନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଦେଖିବେ, ଲକ୍ଷ୍ୟ କରିବେ କି ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏବେ ଦ୍ୱିତୀୟ କାର୍ଡ଼ ବିଷୟରେ ଯଦି କଥା ହେବି, ଦ୍ୱିତୀୟ କାର୍ଡ଼ ହେଉଛି ଆପଣଙ୍କ ପାଇଁ ତ କହୁଛି ହାର୍ଡ଼ୱାର୍କ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଏବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ, ତାହା କର୍ମକ୍ଷେତ୍ରରେ କର୍ମ ପ୍ରାପ୍ତି ପାଇଁ ହେଉ, ପରିବାର ଭିତରେ ସୁଖ ସମୃଦ୍ଧି ପାଇଁ ହେଉ, ବା ଯଦି ଆପଣଙ୍କର କୌଣସି ଇଚ୍ଛା ଅଛି, ଯେମିତିକି ଘର ବନାଇବା, ଗାଡ଼ି କିଣିବା, ନିଜର ଗୋଟେ ଏମ୍ପାୟାର ତିଆରି କରିବା, ତେବେ କହୁଛି ଏବେ ସେଥିପାଇଁ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିଛି ଜିନିଷକୁ ଆପଣଙ୍କୁ ଆଗକୁ ନେବାକୁ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କର ପ୍ଲାନିଂ ଅନୁସାରେ, ରୁଟିନ୍ ଅନୁସାରେ ଆପଣଙ୍କୁ ସେଇ ଜିନିଷକୁ ପଦକ୍ଷେପ କରିବାକୁ ପଡ଼ିବ। ଆଉ ଆପଣ ଏଫିସିଏନ୍ସି କିଛି ଅଭାବ ଆପଣଙ୍କ ଭିତରେ ଦେଖା ଦେଇପାରେ, ସେଇ ଅଭାବକୁ ଦୂର କରିବାକୁ ପଡ଼ିବ। ଆପଣଙ୍କର ଦାୟିତ୍ୱକୁ ଆପଣ ଗ୍ରହଣ କରିବା ଉଚିତ। ଦାୟିତ୍ୱକୁ ଭଲ ଭାବରେ ଗ୍ରହଣ କରି ଆଗକୁ ବଢ଼ିଲେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ଲାଭ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣ ଚିନ୍ତା କରିବେ ଏବେ ଆପଣ ନା ଆପଣଙ୍କ ଭିତରେ ଗୋଟେ ସାହସ, ଉର୍ଜା ଅନୁଭବ କରିବେ ଏଇ ସମ୍ପୂର୍ଣ୍ଣ ଅଗଷ୍ଟ ମାସରେ। ଏବଂ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, ଆପଣ ଏବେ ଚିନ୍ତା କରୁଛନ୍ତି ଏମିତି କିଛି ଜିନିଷ ନାହିଁ ବା କେହି ନାହାନ୍ତି ଯିଏକି ଆପଣଙ୍କୁ ହରାଇ ପାରିବେ। ଏବେ ଆପଣଙ୍କ ଭିତରେ ବହୁତ ସାରା ସାହସ ଅଛି, କାରଣ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସୁଛି, ପ୍ରତ୍ୟେକ କାର୍ଡ଼ ପେଣ୍ଟାକିଲ୍ସ ଆସୁଛି। ଆପଣଙ୍କ ଭିତରେ ସାହସ, ଦକ୍ଷତା, ଜ୍ଞାନ ସବୁ କିଛି ଭରପୁର ରହୁଛି, ଦାୟିତ୍ୱ ବି ରହୁଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। କିନ୍ତୁ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ରହିବା ଦରକାର। ବେଳେବେଳେ ଆତ୍ମବିଶ୍ୱାସ ବହୁତ ଭଲ, କିନ୍ତୁ ଓଭର ଆତ୍ମବିଶ୍ୱାସ ଭଲ ନୁହେଁ। ସେଥିପାଇଁ ଆପଣଙ୍କୁ ଡିସିପ୍ଲିନରେ ରହିବା ଦରକାର। ଆପଣଙ୍କୁ ନିଜର ନିତ୍ୟକ୍ରମ ବା ନିଜର ପ୍ଲାନିଂକୁ ନିଜ ଭିତରେ ସନ୍ତୁଳନ କରିକି ରଖିବା ଦରକାର। ନିଜ ଫିଲିଙ୍ଗସକୁ ନିଜ ଭିତରେ ସାଇତିବା ରଖିବା ଦରକାର। ଆଉ ଆପଣଙ୍କୁ ୱିଦାଉଟ୍ ରିୱାର୍ଡ଼ ଆପଣ କାର୍ଯ୍ୟ ଉପରେ ଫୋକସ୍ କରିବା ଦରକାର। ଫଳର ଚିନ୍ତା ଆପଣ କରନ୍ତୁ ନାହିଁ। ଈଶ୍ୱର ଅଛନ୍ତି, ପରମାତ୍ମା ଆପଣଙ୍କୁ କେବଳ କଠିନ ପରିଶ୍ରମ କରିବା ପାଇଁ ସଜେସନ୍ ଦେଇଛନ୍ତି। ଆପଣ ପରିଶ୍ରମ କରି ଚାଲନ୍ତୁ, ଫଳର ଆଶା କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଆଗାମୀ ସମୟରେ ଫଳ ସୁନିଶ୍ଚିତ ରୂପରେ ପ୍ରଦାନ କରାଇବେ। ପ୍ରିୟ ସିଂହ ରାଶି, ଏହା ଥିଲା 2026 ଅଗଷ୍ଟ ମାସର ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି। ଆପଣ ସିଂହ ପରି ଦୌଡ଼ିବେ। ସିଂହ ରାଶିର ବ୍ୟକ୍ତି, ଆପଣଙ୍କ ଭିତରେ ସାହସ, ଶକ୍ତି, ବୃଦ୍ଧି, ବିଦ୍ୟା ସବୁ ଆସିବ। ଆପଣ ନିଜ ଭିତରେ ଗୋଟେ ତେଜ ଅନୁଭବ କରିବେ। କୌଣସି କାର୍ଯ୍ୟ ଏମିତି ନଥିବ ଯାହା ଆପଣ ଚିନ୍ତା କରିବେ କି ମୁଁ ଏଇଟା କରିପାରିବି ନାହିଁ। ସମସ୍ତ କାର୍ଯ୍ୟରେ ଦକ୍ଷତାର ସହିତ ଆଗକୁ ବଢ଼ିକି ସଫଳତା ଲାଭ କରିବା କଥା ମଧ୍ୟ ଆପଣ ଚିନ୍ତା କରିବେ। ଏବେ ଆସନ୍ତୁ ଦ୍ୱିତୀୟ ବିଷୟରେ କଥା ହେବା। ତାହା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଦ୍ୱିତୀୟ କାର୍ଡ଼ଟି ହେଉଛି ବା ଆପଣଙ୍କର ହେଲ୍ଥର କଥା ଯଦି କହିବି, Page of Wands। Page of Wands କହୁଛି କି ଲାକ୍ ଅଫ୍ ଡିରେକ୍ସନ୍। ଆପଣ ମାନେ ଦିଗହୀନତା ଅନୁଭବ କରିପାରନ୍ତି ବା ଆପଣଙ୍କର ସ୍ୱାସ୍ଥ୍ୟ ଯଦି କିଛି ଖରାପ ଥିବ, ଆପଣ ଭାବିବେ ସାମାନ୍ୟ ଥଣ୍ଡା ହୋଇଛି, ସାମାନ୍ୟ ସବୁ ଜିନିଷକୁ ହେୟଜ୍ଞାନ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ହେୟଜ୍ଞାନ କରିବା ଉଚିତ ନୁହେଁ। ଏଠି ଆପଣଙ୍କୁ ମୁଁ କହୁଛି ନା, ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କ୍ରିଏଟିଂ କନଫ୍ଲିକ୍ଟ, ମନେ ରଖନ୍ତୁ, ଆପଣଙ୍କର କଥା ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସନ୍ତୁଳନ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣ ଚିଡ଼ଚିଡ଼ା ସ୍ୱଭାବର ଅନୁଭବ କରିପାରନ୍ତି ମଧ୍ୟଭାଗ ପର୍ଯ୍ୟନ୍ତ, ଅଗଷ୍ଟର ମଧ୍ୟଭାଗ ପର୍ଯ୍ୟନ୍ତ, ଯାହାଫଳରେ କାର୍ଯ୍ୟକ୍ଷେତ୍ର ହଉ, ଘର ପରିବାର ହଉ, ଅଶାନ୍ତି ବା କିଛି ଗଣ୍ଡଗୋଳ, କିଛି କନଫ୍ଲିକ୍ଟ ଦେଖାଦେଇପାରେ। ସୋ ଆପଣଙ୍କୁ ନିଜ ଲିମିଟ୍ ଭିତରେ ରହିବା ଦରକାର, ନିଜକୁ ନିଜ ସନ୍ତୁଳନ ଭିତରେ ରଖିବା ନିହାତି ଦରକାର। ସବୁଠାରୁ ବଡ଼ କଥା, ଏଠାରେ ୟୁନିଭର୍ସ ଆପଣଙ୍କୁ ସ୍ପିରିଚୁଆଲ କନେକ୍ଟ ହେବା ପାଇଁ କହୁଛନ୍ତି, ମାନେ ଆପଣଙ୍କୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା ଦରକାର। କିଛି ନୂଆ ଆଇଡ଼ିଆ ଆପଣ ଆଡ଼୍ କରିବେ ଆପଣଙ୍କ ଜୀବନରେ ଏବଂ ନୂଆ କିଛି ଆପଣଙ୍କ ଜୀବନରେ ନୂଆ ସମୟ କିଛି ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କୁ ଅନେକ ପ୍ରକାର ଖୁସି ମଧ୍ୟ ପ୍ରଦାନ କରାଇବ। ଆପଣ କିଛି ଇନ୍ସପାରେସନ୍ ହେଇପାରିବେ ନିଜ ହେଲ୍ଥ ପ୍ରତି, କିଛି ଇନ୍ସପାରେସନ୍, ଯେମିତିକି ୟୋଗା କରିବା, ୟୋଗାରେ ଜଏନ୍ କରିବା ବା ଆପଣ ଲକ୍ଷ୍ୟ କରିବେ ଆପଣ ହେଲ୍ଥ ଇନ୍ସପାରେସନ୍ ହେଇକି କିଛି ଆଇଡ଼ିଆ ଡିସ୍କଭରି କରିବେ। Limitless potential and free spirit। ଆପଣ କ'ଣ କରିବେ ନା କିଛି ଏକ୍ସରସାଇଜ ଆରମ୍ଭ କରିପାରନ୍ତି ବା ନିଜର ହେଲ୍ଥକୁ ଠିକ୍ କରିବା ପାଇଁ କିଛି ପ୍ରଡ଼କ୍ଟ ଆପଣ ଟେକ୍ କରିପାରନ୍ତି, ଇନଟେକ୍ କରିପାରନ୍ତି ବଡ଼ିରେ। କିଛି ଏକ୍ସରସାଇଜ କରିବା, ନିଜକୁ ଫିଟ୍ ରଖିବା ପାଇଁ କିଛି ଷ୍ଟେପ୍ ଆପଣ ଆଗକୁ ସୁନିଶ୍ଚିତ ରୂପରେ ନେବେ। ଆଣ୍ଡ ବହୁତ ଜଲ୍ଦି ବି ଦେଖାଯାଉଛି ଆପଣଙ୍କର ସେଥିପ୍ରତି ଏକ୍ସାଇଟମେଣ୍ଟ ବି ରହିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ବାକି 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜର ଯତ୍ନ ନେବାକୁ ପଡ଼ିବ। ତାପରେ ଆପଣଙ୍କର ମାନେ ଅଗଷ୍ଟ ମନ୍ଥର ହାଫ୍ 15 ଡେଜ୍ ଆପଣଙ୍କ ପାଇଁ ବଢ଼ିଆ ରହିଛି। ତାପରେ ନେକ୍ସଟ 15 ଡେଜ୍ ଆପଣଙ୍କ ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥର କୌଣସି ଇସ୍ୟୁ ଦେଖାଯାଉନି। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ବିଷୟରେ କଥା ହେବି, ସେମାନଙ୍କର ଏଜୁକେସନ୍ କେଉଁଭଳି ରହିବ। ଯଦି ଏଜୁକେସନ୍ର କଥା କହିବା, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ସିଂହ ରାଶି, ଆସନ୍ତୁ ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍ କେଉଁଭଳି ରହିବ ସେ ବିଷୟରେ କଥା ହେବା। ତେବେ ଏଜୁକେସନ୍ ପାଇଁ King of Pentacles। King of Pentacles ଗୋଟେ ବହୁତ ବଢ଼ିଆ କାର୍ଡ଼। ଦେଖନ୍ତୁ, ପୂର୍ବରୁ ବି ଆସିଛି ଆଣ୍ଡ ଏବେ ବି ଆସୁଛି। ତ ଏହା କହୁଛି କି ଦେଖନ୍ତୁ, ଆପଣଙ୍କ ରାଶି କ'ଣ? ସିଂହ। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ତ ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ୱେଲ୍ଥ, ଆପଣଙ୍କର ଏଜୁକେସନ୍ ବହୁତ ବଢ଼ିଆ ରହିବ ଆଣ୍ଡ ବିଜନେସ୍ ବି ବହୁତ ବଢ଼ିଆ ରହିବ। ବିଶେଷ କରି ମୁଁ ଯଦି କହିବି, ଆପଣ ଯେଉଁ ସେକ୍ଟରରେ ଯଦି ହାୟର ଏଜୁକେସନ୍ କରିଛନ୍ତି, MBA କରିଛନ୍ତି, MPhil କରିଛନ୍ତି, କୌଣସି ଗୋଟେ ହାୟର ଷ୍ଟଡ଼ିଜ୍ କରୁଛନ୍ତି ଆପଣ, ତେବେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମାସ ରହିଛି। ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ ବା ନୂଆ ଷ୍ଟଡି କରିବା ପାଇଁ। ଯଦି ଫରେନ୍ରେ ଷ୍ଟଡି କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା ବା କୌଣସି ଗୋଟେ ହାୟର ଏଜୁକେସନ୍ ପାଇଁ ଆପଣ ବାହାରକୁ ଯିବାକୁ ଚାହୁଁଥିଲେ, ତେବେ ଏଇ ମାସରେ ଆପଣଙ୍କୁ ସେଇ ଅପରଚ୍ୟୁନିଟି ମିଳିପାରେ। ଆପଣଙ୍କ ଭିତରେ ନିଜର ଏଜୁକେସନ୍ ସେକ୍ଟରରେ ଆପଣ ଲିଡରସିପ୍ ନେଇପାରନ୍ତି। ଯଦି ଗ୍ରୁପ୍ ଷ୍ଟଡି କରୁଛନ୍ତି, ତେବେ ଗ୍ରୁପ୍ ଷ୍ଟଡିରେ ଆପଣ କ'ଣ କରିବେ ନା ତାର ଲିଡର। ଆପଣଙ୍କ ଭିତରେ ସେଇ ଜ୍ଞାନ ବା ଦକ୍ଷତା ଅଛି, ଆପଣ ସେସବୁର ଲିଡରସିପ୍ କରିପାରନ୍ତି। ଆଣ୍ଡ ଆପଣଙ୍କ ଭିତରେ ସେଇ ସୁରକ୍ଷିତ ମଧ୍ୟ ରହିବ। ଡିସିପ୍ଲିନର ସହିତ ଆପଣ ପାଠପଢ଼ାକୁ ଆଗକୁ ନେବେ। ଆଣ୍ଡ ପ୍ରସ୍ପେରିଟି ଆଣ୍ଡ ଜେନେରିୟସିଟି ରହିଛି। ନିଶ୍ଚିନ୍ତ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, ନୋ ଡାଉଟ୍। ଆପଣଙ୍କର ପାଠପଢ଼ା ଏବେ ବି ଭଲ ଚାଲିଛି ଆଉ ଆଗକୁ ବି ବହୁତ ଭଲ ଚାଲିବ, because ଆପଣ ବହୁତ ପରିଶ୍ରମ ବି କରନ୍ତି ପାଠପଢ଼ାକୁ ନେଇ ଆଉ ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ଆଉ ଟ୍ୟାଲେଣ୍ଟେଡ଼ ମଧ୍ୟ। ସୁନିଶ୍ଚିନ୍ତ ଆପଣଙ୍କୁ ପାଠପଢ଼ାରେ ଅନେକ ପ୍ରକାର ସଫଳତା ଦେଖିବାକୁ ମିଳିବ। ଯଦି ସତର୍କତାର କଥା କହିବି, ଆପଣ ନିଜର ପାଠପଢ଼ାକୁ ନେଇକି, ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ନେଇକି କେବେ ଗର୍ବ କରନ୍ତୁ ନାହିଁ। ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ମନେ ରଖନ୍ତୁ, ଜ୍ଞାନ ଯେତେ ଅଧିକ ହେଲେ ବି ସେଟା କମ୍ ହୋଇଥାଏ। ଆପଣଙ୍କୁ ନୂଆ ନୂଆ ଜ୍ଞାନ ଶିଖିବା ନିହାତି ଦରକାର। ଆଉ ଗୋଟେ କଥା କହିବି, ଏତେ ଅନ୍ଧବିଶ୍ୱାସରେ ବି ଆପଣ କିଛି ଜିନିଷ ହରାଇ ପାରନ୍ତି। ସୋ ଆପଣଙ୍କୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ପାଠ ପଢ଼ାରେ ଅବହେଳା, ବେଳେବେଳେ ଯେତେବେଳେ ଆମେ ଛାତ୍ରମାନେ ପାଠ ପଢ଼ୁଥାଉ, ଆମକୁ ଯଦି କେହି ମେଣ୍ଟାଲି ସହଯୋଗ କରିଥାନ୍ତି, ସେ ହେଉଛନ୍ତି ଆମକୁ ଆମର ମା। ତେବେ ଆପଣଙ୍କୁ ଏଠି ଆପଣଙ୍କର ମାଆଙ୍କ ପ୍ରତି ବିହେଭିୟର ଟିକେ ଭଲ ରଖିବାକୁ ପଡ଼ିବ, ମାଆଙ୍କ ପ୍ରତି ସୁସ୍ଥତା ବା ଭଲ ଆଣିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ କିଛି ତାଙ୍କର ଆଶୀର୍ବାଦ ମଧ୍ୟ ମିଳିପାରେ, ତାଙ୍କର ସପୋର୍ଟ ଆପଣଙ୍କୁ ମିଳେ। ଆପଣ ଯଦି ଓଭରନାଇଟ୍ ଷ୍ଟଡି କରୁଛନ୍ତି, ଯଦି ଦେଖିବେ ଆପଣ ଓଭରନାଇଟ୍ ଷ୍ଟଡି କରୁଛନ୍ତି, ବଟ୍ ଆପଣଙ୍କର ମା ଆପଣଙ୍କ ପାଇଁ ଚେଇଁକି ଅଛନ୍ତି, because ସେ ଆପଣଙ୍କର ମଦର। ଆଣ୍ଡ ଆପଣଙ୍କର ଷ୍ଟାର୍ଟର ଫାଇନାନ୍ସିଆଲ ଇମ୍ପାକ୍ଟ ବି କିଛି ପଡ଼ିପାରେ। ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ଥିଲା ଆପଣଙ୍କର ଏଜୁକେସନରେ, ସେସବୁ ମଧ୍ୟ ଦୂର ହେବ। ଆଣ୍ଡ ଡେଫିନେଟଲି ଆପଣ ଆଗକୁ ବଢ଼ିବେ ଆଉ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଛୁଇଁବ ଦେଖାଯାଉଛି। ଏବଂ ଏବେ ଆସନ୍ତୁ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ବିଶେଷ କରି ଏଇ ଅଗଷ୍ଟ ମନ୍ଥରେ ଲଭ୍ ଲାଇଫ୍ ଆପଣଙ୍କର କେଉଁଭଳି ରହିବ? ଲଭ୍ ଲାଇଫ୍ କଥା କହିବି ତ ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ ଲଭ୍ ଲାଇଫ୍ କେଉଁ ରହିଛି? ଆପଣଙ୍କର ଲଭ୍ ଲାଇଫ୍ ପାଇଁ କାର୍ଡ଼ ହେଉଛି ଦ ଚାରିୟଟ୍। ଏ ଚାରିୟଟ୍ କହୁଛି, ଯଦି ଧ୍ୟାନରେ ସହିତ ଏ କାର୍ଡ଼କୁ ଦେଖିବେ, ଆଣ୍ଡ ମୁଭମେଣ୍ଟ, କିଛି ସମୟ ଆପଣ ପ୍ରତି ପରସ୍ପର ସହିତ ବିତାଇ ପାରନ୍ତି। ପ୍ରୋଗ୍ରେସ୍, ଆକ୍ସନ୍ ଆଣ୍ଡ ଯଦି ପୂର୍ବରୁ ଆପଣଙ୍କର ସିକ୍ରେଟ୍ ଲଭ୍ ଥିଲା ବା ଆପଣ ଲଭ୍ଟି ମାନେ ଆପଣ କାହାକୁ କହିପାରୁନଥିଲେ, ଆପଣ ଜଣଙ୍କୁ ଭଲ ପାଉଥିଲେ, ଲଭ୍ ଲାଇଫ୍ ବିଷୟରେ ତ କଥା ହେବା ତ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ଦେଖାଯାଉଛି। କିଛି ମୁଭମେଣ୍ଟ ଆପଣ ସେୟାର କରିପାରନ୍ତି। ବିଶେଷ କରି ଯଦି ଆପଣ ସିକ୍ରେଟଲି କାହାକୁ ଲଭ୍ କରୁଥିଲେ, ବଟ୍ ଆଜି ପର୍ଯ୍ୟନ୍ତ ବି ଆପଣ କନଫେନ୍ସ କରିପାରିନଥିଲେ ବା ଆପଣଙ୍କର ଲଭ୍ର ଫିଲିଙ୍ଗସ୍ ତାଙ୍କ ସହିତ ସେୟାର କରିପାରିନଥିଲେ, ବହୁତ ଜଲ୍ଦି ଆପଣଙ୍କ ଭିତରେ ସେଇ ସାହସ ଆସିବ ଆଉ ଆପଣ ନିଜର ଲଭ୍କୁ ସେୟାର କରିପାରନ୍ତି। ଆଉ ଏହା ମଧ୍ୟ ଦେଖାଦେଉଛି। ଏବଂ ଏହା ସହିତ ଲଭ୍, ଯଦି ଆଗରୁ ଆପଣ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣଙ୍କର ଟିକେ ଆଗ୍ରେସିଭ୍ ନେଚର୍ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଆଗ୍ରେସିଭ୍ ନେଚର୍, ଆପଣ ଭାବିବେ ଯେ ଆପଣ ହିଁ ରାଜା, ଆପଣ ସବୁକିଛି କଣ୍ଟ୍ରୋଲ କରିବେ, ଯାହାଫଳରେ ଆପଣଙ୍କର ଲଭ୍ ରିଲେସନସିପ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଦେବ। କିନ୍ତୁ ଆପଣଙ୍କର ପାର୍ଟନର ସେଇ ଜିନିଷକୁ ଆକ୍ସେପ୍ଟ କରିବେନି। ସେଥିପାଇଁ ପାର୍ଟନରଙ୍କର ଇଚ୍ଛାକୁ ମଧ୍ୟ ଆକ୍ସେପ୍ଟ କରିବା ନିହାତି ଆବଶ୍ୟକତା ରହୁଛି। ତ ଆପଣ ଜ୍ଞାନୀ ଅଟନ୍ତି, ସବୁ ଜିନିଷ ବହୁତ ପଜିଟିଭ୍ ରହିଛି, କିନ୍ତୁ ବେଳେବେଳେ ଆମେ ଆମର ପାର୍ଟନରର ଫିଲିଙ୍ଗସକୁ ବି ଇମ୍ପୋର୍ଟାଣ୍ଟ ଦେବା ନିହାତି ଆବଶ୍ୟକତା ରହିଛି। ଆଉ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ସେତିକି ପାୱାର ଅଛି, ଫାଇନାନ୍ସିଆଲ ସପୋର୍ଟ ବି ଅଛି, ଆପଣଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ବଟ୍ ଯଦି କିଛି ଜିନିଷ ରହୁଛି, ସେଟା ହେଉଛି ଆପଣ ଆପଣଙ୍କର ପାର୍ଟନରର ଫିଲିଙ୍ଗସକୁ ବୁଝିବା ନିହାତି ଆବଶ୍ୟକତା ରହିଛି, ଯେଉଁଟା ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ଏବେ ଆସନ୍ତୁ କଥା ହେବା ନା ଲଭ୍ ଲାଇଫ୍ରେ ଆପଣଙ୍କର ଯଦି ରିଭର୍ସ ପଏଣ୍ଟ ଦେଖିବା, ଯଦି ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ତ ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆପଣ ଲଭ୍ ଲାଇଫ୍ରେ ନିଜ ଇଚ୍ଛା ମୁତାବକ ରାଜନୀତି ଚଲାନ୍ତୁନି, ଆପଣ ସେଲ୍ଫ ଡିସିପ୍ଲିନରେ ରଖନ୍ତୁ। ଆଣ୍ଡ ନିଜର ଅପୋଜିଟ୍ ପାର୍ଟନରକୁ ମଧ୍ୟ ପୂର୍ବରୁ ବି ବୁଝେଇଛି, ନିଜର ପାର୍ଟନରକୁ ବୁଝନ୍ତୁ, ପାର୍ଟନରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଲ୍ୟାକ୍ ଅଫ୍ ଡିରେକ୍ସନ୍, ଯାହା ଯଦି ଆପଣ କ'ଣ କରନ୍ତି ନା ଆପଣଙ୍କର ପାର୍ଟନରକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଅନ୍ୟ କେହି ଗାଇଡ଼ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଗାଇଡ଼ କରିପାରନ୍ତି ବା ଆପଣ ଚାହିଁକି ବି ତାଙ୍କୁ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ ଆପଣଙ୍କର aggression nature, arrogance and careless ପାଇଁ ଆପଣଙ୍କ ରିଲେସନସିପ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ମ୍ୟାରେଡ୍ ଲାଇଫ୍ର କଥା ଯଦି କହିବି ବନ୍ଧୁ, ମ୍ୟାରେଡ୍ ଲାଇଫ୍ ପାଇଁ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି? ତେବେ ମ୍ୟାରେଡ୍ ଲାଇଫ୍ କଥା ଯଦି କହିବା, ମ୍ୟାରେଡ୍ ଲାଇଫ୍ ଦ ଟାୱାର, ସଡନଲି ଆପଣଙ୍କ ଲାଇଫ୍ରେ, ମ୍ୟାରେଡ୍ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଦେଖାଦେଇପାରେ। ହଁ, ସେ ଚେଞ୍ଜେସ୍ ଭଲ ବି ହେଇପାରେ। ସଡନ୍ ଚେଞ୍ଜ ଆସିବ, ଆପଣ ଦେଖିବେ ମ୍ୟାରେଡ୍ ଲାଇଫ୍ର ଗୋଟେ ପରିବର୍ତ୍ତନ ଏଇଠି ଆପଣଙ୍କ ଲାଇଫ୍ରେ ଦେଖିବ। And revelation and disaster ଆଉ release of the sudden insight. ଆପଣଙ୍କ ଭିତରେ ମଧ୍ୟ ଆପଣଙ୍କ ସମ୍ପର୍କକୁ ନେଇ କିଛି ପରିବର୍ତ୍ତନ ଆସିପାରେ। ଆପଣ ଆପଣଙ୍କ ସମ୍ପର୍କକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି, ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏଇଠି ଯେଉଁ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସିବ, ନିଶ୍ଚିନ୍ତ ଆସିବ କିଛି ଗୋଟେ ପରିବର୍ତ୍ତନ। ସଡନଲି ଆପଣ ଦେଖିବେ କି ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି ବା ବହୁତ ଭଲ ପାଉଛନ୍ତି, ବା ତାଙ୍କ ଭିତରେ ଗୋଟେ ଆଗ୍ରେସିଭ୍ ନେଚର ଆସୁଛି, ଯାହା ଆପଣଙ୍କର କଥା ସେ ମାନୁନାହାନ୍ତି, ଆପଣଙ୍କୁ ଦବେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଭିତରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ସେଥିପ୍ରତି ସତର୍କ ରୁହନ୍ତୁ। ପର୍ସନାଲ ଟ୍ରାନ୍ସଫର୍ମେସନ୍, ନିଜ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା ଭୟକୁ ଦୂର କରନ୍ତୁ। ଆପଣ ବହୁତ ଓଭର ଥିଙ୍କିଂ ହେଉଛନ୍ତି, ପାଷ୍ଟର କିଛି ଜିନିଷକୁ ଏବେ ଓଭର ଥିଙ୍କିଂ କରି ରଖିଛନ୍ତି। ଆପଣଙ୍କର disaster and suffering, collapse, stormy time, restless, ଆପଣ ବହୁତ ପରିଶ୍ରମୀ ମଧ୍ୟ, କିନ୍ତୁ ଏଇଠି ଆପଣଙ୍କର ଥିଙ୍କିଂ, ଆପଣଙ୍କର ଥଟ୍ ହିଁ ଆପଣଙ୍କର ପାର୍ଟନରକୁ ଆପଣଙ୍କ ଠାରୁ ଅଲଗା କରିକି ରଖିଛି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ବନ୍ଧୁ। ତେବେ ଆପଣ ନିଶ୍ଚିନ୍ତ ରୂପରେ ଏଥିପ୍ରତି କୌଣସି ପଦକ୍ଷେପ ନେଇପାରିବେ। ମ୍ୟାରେଡ୍ ଲାଇଫ୍ ଆପଣଙ୍କ ପାଇଁ ବାକି ବହୁତ ଭଲ ରହିବ। Because ଆଉ ଗୋଟେ କଥା ଯଦି କହିବି, ଆଉ ଆସନ୍ତୁ କଥା ହେବା, ଫ୍ୟାମିଲିର ସପୋର୍ଟ ଆପଣଙ୍କ ପାଇଁ ରହିଛି। ଏହା ସହିତ ମ୍ୟାରେଡ୍ ଲାଇଫ୍। ଏବେ ଆମେ କ୍ୟାରିୟର ସେକ୍ଟର ବିଷୟରେ କଥା ହେବା। କ୍ୟାରିୟର ସେକ୍ଟର ବିଷୟରେ ଯଦି କଥା ହେବି, ତେବେ କ୍ୟାରିୟର ସେକ୍ଟର ପାଇଁ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି? ତେବେ କ୍ୟାରିୟର ସେକ୍ଟର ବିଷୟରେ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ କରିଦିଅନ୍ତୁ। ତେବେ ଷ୍ଟାର୍ଟିଂରୁ କ୍ୟାରିୟର ସେକ୍ଟରରେ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। କ'ଣ କରୁଛନ୍ତି? ଲାକ୍ ଅଫ୍ ଲଙ୍ଗ ଟର୍ମ। ମୁଁ ଆପଣଙ୍କୁ କହୁଛି ନା, ଆପଣଙ୍କୁ ଏଇଠି କ୍ୟାରିୟର ସେକ୍ଟରକୁ ନେଇକି ଆପଣ ବହୁତ ଅପସେଟ୍ ଅଛନ୍ତି। ଯଦି ଏ ପର୍ଯ୍ୟନ୍ତ ଗୋଟେ ଜବ୍ରେ ଅଛନ୍ତି, ମେ ବି ଆପଣ ଆପଣଙ୍କ ଜବ୍ରେ ସାଟିସ୍ଫାଏ ନାହାନ୍ତି, ବା ଆପଣ ବିଜନେସ୍ କଥା କିଛି ଚିନ୍ତା କରୁଛନ୍ତି, କିଛି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କଥା ଚିନ୍ତା କରୁଛନ୍ତି ଯେ ମୁଁ କିଛି ଇନଭେଷ୍ଟ କରିବି, କିଛି ନୂଆ ଅପରଚ୍ୟୁନିଟି ଆଉ ନୂଆ ଇନକମ୍ ସୋର୍ସ ଆପଣ ଚାହୁଁଛନ୍ତି। ଲିମିଟିଂ ସକ୍ସେସ୍ ଅଫ୍ ରିୱାର୍ଡ଼, ଆପଣ ବହୁତ ପରିଶ୍ରମ କରିଛନ୍ତି, ବଟ୍ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ଆପଣଙ୍କୁ ସେଇଭଳି ଭାବରେ ଫଳ ମଧ୍ୟ ପ୍ରାପ୍ତ ହେଇନି। ଯେଉଁଭଳି ଭାବରେ ଆପଣ ନିରାଶ ହେଇଯାଇଛନ୍ତି, ଏବେ ଆପଣ ଥକିଗଲେଣି, ପରିଶ୍ରମ କରି କରି ଆପଣ ଥକିଗଲେଣି। ଆଣ୍ଡ ୱାର୍କ ୱିଦାଉଟ୍ ରେଜଲ୍ଟ। କିନ୍ତୁ ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆପଣ ଫଳର ଆଶା କରନ୍ତୁ ନାହିଁ, ଆପଣ କେବଳ ପରିଶ୍ରମ କଲେ ଚାଲନ୍ତୁ। ଆପଣ ନିଜର ପରିଶ୍ରମ ଆଉ ଲକ୍ଷ୍ୟରୁ ନିଜକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ, ସେଇଭଳି ଭାବରେ ବଜାଇ ରଖନ୍ତୁ। ଲକ୍ଷ୍ୟସ୍ଥଳରେ ଆପଣ ସୁନିଶ୍ଚିତ ଦିନେ ନା ଦିନେ ପହଞ୍ଚିବେ ଆଉ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଅନେକ ସଫଳତା ମିଳିବ। ଆପଣ କାହିଁକି ନିଜକୁ ପଥରୁ, ଯେଉଁ ପ୍ଲାନିଂ କରୁଛନ୍ତି, ଯେଉଁଭଳି ଭାବରେ ଆଗକୁ ବଢ଼ୁଛନ୍ତି, ସେଥିରୁ କାହିଁକି ଦୂର କରୁଛନ୍ତି? ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆଜି ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିନି, ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ୱାର୍କିଂ କ୍ଷେତ୍ରରେ ହେଉ ବା ଯେଉଁଠି ବି ଆପଣ ଚେଷ୍ଟା କରୁଛନ୍ତି, ବିଜନେସ୍ ସେକ୍ଟର ହେଉ, ତ ଆପଣ ସେଇଟା ଦେଖିବା ଦରକାର। ଆଉ ଗୋଟେ କଥା ଯଦି କହିବି, ଆପଣ ଯଦି ହାର୍ଡ଼ୱାର୍କ କରନ୍ତି ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ ଆଉ ଆପଣ ବି ହାର୍ଡ଼ୱାର୍କ କରିବେ ଆଗ ସମୟରେ ସୁସ୍ଟେନ୍ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆପଣ ଯାହା ବି ବିଜନେସ୍ କରୁଛନ୍ତି, ବିଜନେସ୍ ସେକ୍ଟରରେ ଇନଭେଷ୍ଟ ଆପଣଙ୍କର ବହୁତ ବଢ଼ିଆ ଦେଖାହେଉଛି। ଆଣ୍ଡ ଏହା ସହିତ ଏବେ ଆମେ କଥା ହେବା, ସବୁଠାରୁ ବଡ଼ କଥା ଯଦି କହିବି, ଏଜୁକେସନ୍ ସେକ୍ଟର ଗଲା, ସବୁ କିଛି ବିଷୟରେ କଥା ହେଲା। ଏବେ ନେକ୍ସଟ କାର୍ଡ଼ ବିଷୟରେ କଥା ହେବା। ତ ସପୋର୍ଟିଭ ଏଇ ମନ୍ଥରେ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କେଉଁଭଳି ରହିବ? ଏହା ପୂର୍ବରୁ ନିଶ୍ଚିନ୍ତ ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ କରିଦିଅନ୍ତୁ। ତେବେ ଫାଇନାନ୍ସିଆଲ ସେକ୍ଟର କଥା ଯଦି କହିବି, ଆପଣଙ୍କ ପାଇଁ କ'ଣ ରହିଛି ଫାଇନାନ୍ସିଆଲ ସେକ୍ଟର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫାଇନାନ୍ସିଆଲ ସେକ୍ଟର ଦ ହର୍ମିଟ୍। ଏଇଠି ଦ ହର୍ମିଟ୍ ଏ କାର୍ଡ଼ କହୁଛି କି ଅଯଥା ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା 100% ଦେଖାଦେଉଛି। ଆଉ ଆପଣ ଦେଖନ୍ତୁ, ବହୁତ ସାରା ସିଂହ ରାଶି ଅଛନ୍ତି, ସମସ୍ତଙ୍କ ପାଖରେ ଅର୍ଥ ସମାନ ପ୍ରକାର ନାହିଁ। କାହା ପାଖରେ ବହୁତ ସାରା ଅର୍ଥ ଅଛି ଆଉ କାହା ପାଖରେ ଅର୍ଥର ଅଭାବ ମଧ୍ୟ ଅଛି। ଏଇଠି ମୁଁ ଭିନ୍ନ କଥା ରିପ୍ରେଜେଣ୍ଟ କରୁଛି। ଯାହା ପାଖରେ ଅର୍ଥ ରହିଛି ସେ ତାର ଅର୍ଥକୁ ଖରାପ ବାଟରେ କିଛି ଖର୍ଚ୍ଚ କରିପାରନ୍ତି ଆଉ କିଛି ଅଭାବ ଅନୁଭବ କରିପାରନ୍ତି। କିନ୍ତୁ ଯାହା ପାଖରେ ଅର୍ଥ ନାହିଁ, ଅର୍ଥକୁ ନେଇ ଚିନ୍ତା ତାଙ୍କ ମଧ୍ୟରେ ଦେଖାଦେବ। Withdrawal, resignation, distance, lost of your way. ଆପଣ ଦେଖନ୍ତୁ, ଆପଣ ଗୋଟେ ପ୍ଲାନିଂ କରିକି ଖର୍ଚ୍ଚ କରନ୍ତୁ, ଅଯଥା ଭାବରେ ନିଜର ଅର୍ଥକୁ ବ୍ୟୟ କରନ୍ତୁ ନାହିଁ। ନଚେତ୍ ଦେଖନ୍ତୁ କେମିତି ବୁଝେଇବି, ଏଇଠି ଅଯଥା ଆପଣଙ୍କର ଖର୍ଚ୍ଚ ବ୍ୟୟ ହେବାର ସମ୍ଭାବନା 100% ବନୁଛି। ଆପଣ ପଥହରା ହେଇପାରନ୍ତି, କେହି ଆପଣଙ୍କ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିପାରେ କି ଏ ବାଟରେ ଖର୍ଚ୍ଚ କର, ସେ ବାଟରେ ଖର୍ଚ୍ଚ କର, ଏଇଭଳି କିଛି ଦେଖାଦେଉଛି। ତେବେ ନିଶ୍ଚିନ୍ତ ରୂପରେ ଆପଣ ସେଥିପ୍ରତି ଟିକେ ଚେଞ୍ଜେସ୍ ଆଣିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେବ।
ଆଣ୍ଡ କହିବା ନା ସୋଲ୍ ଅଫ୍ ସର୍ଚ୍ଚିଂ, ନିଜ ଭିତରେ ଚିନ୍ତା କରନ୍ତୁ କେଉଁ ଖର୍ଚ୍ଚଟା ଆପଣଙ୍କ ପାଇଁ ବେଟର୍, କେଉଁ ଖର୍ଚ୍ଚଟା ଭଲ, ତାପରେ ଆପଣ ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ଆପଣଙ୍କ ପାଖରେ ଅର୍ଥର ଅଭାବ ଟିକେ ଦେଖା ଦେଇପାରେ। ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ସତର୍କ ରୁହନ୍ତୁ, ବିଲକୁଲ ବି ଇନଭେଷ୍ଟମେଣ୍ଟ କରନ୍ତୁନି। ବିଶେଷ କରି 15 ଅଗଷ୍ଟ ପୂର୍ବରୁ ତ ଇନଭେଷ୍ଟ କରନ୍ତୁନି, ତାପରେ 17 ଅଗଷ୍ଟ ପରେ ଯଦି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳୁଛି ତେବେ ନିଶ୍ଚିନ୍ତ ଏହା ଉପରେ ଟିକେ ରିସର୍ଚ୍ଚ କରନ୍ତୁ, ଚିନ୍ତା କରନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। କାହିଁକିନା ଆପଣଙ୍କ ପାଇଁ ସମୟ ଏବେ ଇନଭେଷ୍ଟମେଣ୍ଟ ପାଇଁ ଭଲ ନାହିଁ। ଫାଇନାନ୍ସିଆଲ ସେକ୍ଟର ଆପଣଙ୍କର ଭଲ ନାହିଁ। ଅଯଥା ଭାବରେ ଖର୍ଚ୍ଚ ହେବା ସହିତ ଆପଣଙ୍କୁ ବହୁତ ଗୁଡ଼ିଏ ମାନହାନି ମଧ୍ୟ ହେଇପାରେ, ଡିଷ୍ଟ୍ରାକ୍ଟ ହେଇପାରନ୍ତି, ଫାଇନାନ୍ସିଆଲ ସେକ୍ଟରରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତେବେ ଏହା ଥିଲା ଆପଣଙ୍କ ପାଇଁ ଅଗଷ୍ଟ 2026ର ସେ ସବୁ ବିଷୟରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିକି କହିଲି। ଏବଂ ଏହା ସହିତ ବନ୍ଧୁ, ଆପଣଙ୍କ ସହିତ ଆଉ ଗୋଟେ କଥା କହୁଛି, ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ରହୁଛି, ଧନ୍ୟବାଦ।